କଂଗ୍ରେସ, ପୁରୀ ଯୁବ କଂଗ୍ରେସ।
ବଗଲା ଧର୍ମଶାଳା ଜମି ବିକ୍ରିକୁ ନେଇକରି ଏବେ ରାଜନୈତିକ ଆନ୍ଦୋଳନ ତେଜିବାରେ ଲାଗିଛି ଏବଂ କଂଗ୍ରେସ ତାର ପ୍ରତିକ୍ରିୟା ରଖିସାରିବା ପରେ ଆଜି ଆସି ସୁରେଶ ରାଉତରାୟଙ୍କର ବରିଷ୍ଠ କଂଗ୍ରେସ ନେତା ତାଙ୍କ ନେତୃତ୍ୱରେ ସତ୍ୟ ନାୟକଙ୍କ ସହିତ କଂଗ୍ରେସର କର୍ମୀମାନେ ସମସ୍ତେ ଆଜି ବଗଲା ଧର୍ମଶାଳା ପାଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି ଜମି ବିକ୍ରି ସରିଛି ଏବଂ ଯେଉଁ ଡୋନରମାନଙ୍କୁ ଦିଆଯାଇଛି ଜମି, ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଉଛି ସେମାନଙ୍କୁ ସ୍ଥାୟିତ୍ୱ କରାଯାଇଛି, ରିହାବିଲିଟେଡ୍ ସେମାନଙ୍କୁ କରାଯାଇଛି।
ଯେ ଜିଲ୍ଲାପାଳ ଯେଉଁ ସଫେଇ ଦେଉଛନ୍ତି, ଜିଲ୍ଲାପାଳଙ୍କର ସଫେଇ ଦେବାର କୌଣସି ପ୍ରଶାସନିକ ନ୍ୟାୟିକ ମଧ୍ୟ ଅଧିକାର ନାହିଁ ଏଇ କଥା କହିବା ପାଇଁ, କାରଣ ପ୍ରଥମରୁ ଭୁଲଟା ସିଏ କରିଛନ୍ତି ଯେ ଜିଲ୍ଲାର ଜିଲ୍ଲାପାଳ ଭାବରେ ସେ ଭଲ ଭାବରେ ଜାଣିଛନ୍ତି ଏହା ଏକ ଦାତବ୍ୟ ସମ୍ପତ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ଅଛି। ଆପଣ ତାକୁ ରେଭିନ୍ୟୁକୁ ନେଲେ କିଭଳି? ନେଲେ ତ ଦେବେ। ଆପଣ ଯେଉଁ କଲେ, ପ୍ରଥମ କଥା ଆପଣ ୟାର ବାସ୍ତବରେ ୟାର ଅଧିକାରୀ ନୁହନ୍ତି କରିବା ପାଇଁ, ତେଣୁ ଆପଣ ଦେଲେ କେମିତି? ଲ୍ୟାଣ୍ଡ ଫର୍ ଲ୍ୟାଣ୍ଡ ଯଦି କହୁଛନ୍ତି ଯେ ଲ୍ୟାଣ୍ଡ ଫର୍ ଲ୍ୟାଣ୍ଡ, ଏଇ ଲ୍ୟାଣ୍ଡ ଯେଉଁ ଲ୍ୟାଣ୍ଡରେ ଆପଣଙ୍କର ନିଜସ୍ୱ ତାପରେ ନ୍ୟାୟିକ ଅଧିକାର ନାହିଁ, ଆପଣ ତାହେଲେ କଲେକ୍ଟର ରେସିଡେନ୍ସରେ ବହୁତ ବଙ୍ଗଲୋରେ ବହୁତ ଜାଗା ଅଛି, ସେଇଠୁ କାଟିକି ଦେଉନାହାନ୍ତି ଲ୍ୟାଣ୍ଡ ଫର୍ ଲ୍ୟାଣ୍ଡରେ? ନିଜେ ନବୀନ ବାବୁ ଯେଉଁ Indian National Trust for Cultural Heritage INTACH ବୋଲି କୁହାଯାଉଛି, ଇଏ ବାବୁ ତାର ଲାଇଫ୍ ଟାଇମ୍ ମେମ୍ବର ଅଛନ୍ତି ଯେ ଯେତିକି ଐତିହାସିକ ଯେଉଁ ହେରିଟେଜ୍ ରହିଛି, ଐତିହ୍ୟସ୍ଥଳୀ ରହିଛି, ତାର ସୁରକ୍ଷା ପାଇଁ ଯେଉଁ ସଂଗଠନ କାମ କରୁଛି, ଇଏ ଗୋଟେ ହେରିଟେଜ୍ ପ୍ରପର୍ଟି ଆଜ୍ଞା, 100 ବର୍ଷରୁ ଅଧିକ। ନବୀନ ବାବୁ ଏହାକୁ ସୁରକ୍ଷା ଦେବେ କ'ଣ? ଏବେ କହୁଛି କ'ଣ ମାତ୍ର 12%, ଆପଣ 1% ଦେଇପାରିବେନି, because you are not legally empowered. ନ୍ୟାୟିକ ଭାବରେ ଆପଣ ସଶକ୍ତ ନୁହନ୍ତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ବିକ୍ରି କରିବା ପାଇଁ ବା ଦତ୍ତପତ୍ର ଦେବା ପାଇଁ। ଆପଣ ଦତ୍ତପତ୍ର କରିନାହାନ୍ତି, ବିକ୍ରୟ ପତ୍ର କରିଛନ୍ତି। ବିନା ଯୋଜନାରେ କଲେ କିଭଳି? ସେତେବେଳେ କହିଥିଲେ କି? ସେତେବେଳେ ଏ କଥାକୁ ଯେଉଁ କଥା ରେଭିନ୍ୟୁର ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟରେ ଅଛି ଯେ ଆପଣ ଜମି ନେବା ପୂର୍ବରୁ ଯେଉଁ ଜାଗାରେ ଥଇଥାନ କରିବେ ତାଙ୍କୁ ତାର ବ୍ଲୁ ପ୍ରିଣ୍ଟଟା ଦେଖେଇବେ ଆଜ୍ଞା, ଇଏ ଆଇନରେ ଲେଖା ଅଛି। ସେ ଆଇନର ସମ୍ପୂର୍ଣ୍ଣ ଭାବରେ ଯେତିକି ବିସ୍ଥାପିତ ହେଇଛନ୍ତି କାହାକୁ କେଉଁ ଜାଗାରେ ଆପଣ ଥଇଥାନ କରିବେ ତାର ବ୍ଲୁ ପ୍ରିଣ୍ଟ ଦେଖେଇଥିଲେ। ଆମେ ତିନୋଟି କଥା ଚାହୁଁଛୁ ଆଜ୍ଞା। ପ୍ରଥମ କଥା, ଇଏ ଯେଉଁ ପ୍ରୋସେସ୍ ହେଇଛି, ଇଏ ବଗଲା ଧର୍ମଶାଳାର ଜମିକୁ କାଟିକି ଯେଉଁ ବିକାଯାଇଛି, ଇଏ ପୁରା ପ୍ରୋସେସକୁ ବନ୍ଦ କରାଯିବ, ମହାପ୍ରଭୁଙ୍କ ନାଁରେ ରହିବ। ଏକ। ଦ୍ୱିତୀୟରେ, ଯେତେ ବିସ୍ଥାପିତ ହେଇଛନ୍ତି ସୁରକ୍ଷା କରିଡର ଆଖପାଖରେ, ଏ ସମସ୍ତଙ୍କୁ ଯେଉଁ ଭୂମି ଅଧିଗ୍ରହଣ ଆଇନ ଅନୁଯାୟୀ ଯଥେଷ୍ଟ କ୍ଷତିପୂରଣ ସହ ସେମାନଙ୍କୁ ଥଇଥାନ କରାଯିବ ଆଇନତଃ, ଇଏ ମନଇଚ୍ଛା କରିଛନ୍ତି। ତୃତୀୟ ହେଉଛି ଏକ ଉଚ୍ଚସ୍ତରୀୟ ତଦନ୍ତ ଆମେ ଦାବି କରୁଛୁ, ଆଉ ଏ ଜିଲ୍ଲାପାଳଙ୍କୁ ହଟାଯାଉ, because ଏ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟ ଆମେ ମହତ୍ ବା ସାଧୁ ଦେଖୁନାହୁଁ।
ନିଶ୍ଚିତ ଭାବରେ ଆମେ କହିପାରିବା ବଗଲା ଧର୍ମଶାଳାର ଯେଉଁ ଜମି ଆବଣ୍ଟନ କରାଯାଇଛି ତାକୁ ରଦ୍ଦ କରାଯାଉ। ଏହି ସମ୍ପର୍କରେ ବି ମଧ୍ୟ କଂଗ୍ରେସ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି ପୁରୀ ବଡ଼ଦାଣ୍ଡରେ। ପୁରୀ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।